ଗୌରାଙ୍ଗ ହେ ଗୌରାଙ୍ଗ ହେ ଗୌରାଙ୍ଗ ହେ। ଆସ କିଞ୍ଚନେ କୃପା କର ଶ୍ରୀ ଶଚୀ ଆତ୍ମଜ ଗୌରାଙ୍ଗ ଦିନେ ଦୟା। ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ଠାକୁରେ ତ୍ରାହି ତୁମେବ ପ୍ରଭୁ। ପରାତ୍ପରା।
ରୂପା ଦେହି ମେ ମୁକ୍ତି ଭଗତି ତବ ପଦ ଯୁଗଳ ମାଲୋ ଯୋଗ ମାୟା ସ୍ମରାମି ହେ। ପବିତ୍ର ଦରବାର, ପବିତ୍ର ଦରବାରରେ ଆଜିର ଏଇ ଦରବାର ଆଜିର ନାମ ସଂକୀର୍ତ୍ତନ ଆୟୋଜନ। ତେବେ ପରିବାର ଶୋକ ସନ୍ତାପିତ ପରିବାରକୁ ଆଜି 15 ଦିନ ହବ ସେ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟରେ ଆଜି ସେଇ ପରିବାର ବର୍ଗ ଏକତ୍ରିତ ହୋଇ ଗୌରାଙ୍ଗ ଠାକୁର ମାନଙ୍କର ସେବକ ମାନଙ୍କୁ ଆଣି ଆଜି ଗୌର ସୁନ୍ଦର ମହାପ୍ରଭୁଙ୍କୁ ଆଜି ଉପସ୍ଥିତ କରି ଆଜି ଏଇ ନାମ ସଂକୀର୍ତ୍ତନର ଆୟୋଜନରେ ସେଇ ମହାପ୍ରଭୁଙ୍କ ପାଦ ଦେଶରେ ଆଜି ଭକ୍ତି ଅର୍ଘ୍ୟ ସମର୍ପଣ କରି ଏଇ ମହାପ୍ରଭୁ କିପରି ଏଇ ଅମରାତ୍ମାକୁ ବୈକୁଣ୍ଠର ଗୋଲୋକ ବୈକୁଣ୍ଠରେ ନେଇ ସ୍ଥାନ ଦେବେ, ସେଇ ଖୋଳକର୍ତ୍ତାଳ ମାଧ୍ୟମରେ ଆଜି ପ୍ରଭୁଙ୍କର ନାମ କୀର୍ତ୍ତି କିଛି ଉଚ୍ଚାରଣ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ଦେଲେ କାହାକୁ? ସେଇ ଅନ୍ତର୍ଯାମୀ ଠାକୁରଙ୍କୁ ଭକ୍ତ ଆଜି କଣ କହୁଛି?
କହିଲେ?
କହିଲା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଲକ୍ଷ୍ୟ କଲେ ବିଦ୍ୱାନ ମଣ୍ଡଳୀ, ଏଇ ଚରାଚର ଜୀବ ଜଗତରେ ଅନ୍ତର୍ଯାମୀ ଠାକୁରଙ୍କର ଅନେକ କୀର୍ତ୍ତି ରହିଛି। ଅନେକ ପୁରାଣ ଶାସ୍ତ୍ର ଭିତରେ, ଅନେକ ଉପନିଷଦ ମଧ୍ୟରେ ମହାପ୍ରଭୁଙ୍କର କୀର୍ତ୍ତି ପୂର୍ଣ୍ଣ ଭାବରେ ଅଛି। ହଉ ଦୟାମୟ ହରି। ତେବେ ସେଇ ଚରାଚର ଜୀବ ଜଗତର ସ୍ରଷ୍ଟା ନୀଳାଚଳର ବିହାରୀ, ନୀଳାଚଳର ମୁଦ୍ରା ଜଗନ୍ନାଥ ମହାପ୍ରଭୁ। ତେବେ ସେଇ ଅନ୍ତର୍ଯାମୀଙ୍କ ପାଦ ପଦ୍ମରେ ଲକ୍ଷ୍ୟ ରଖି ଭକ୍ତ ଆଜି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପଦେ ନିବେଦନ କରୁଛି। ମତେ ମହାପ୍ରଭୁଙ୍କ ପାଦ ଦେଶରେ ଭକ୍ତି ଅର୍ଘ୍ୟ ସମର୍ପଣ କରି ଆମର ଗନ୍ତବ୍ୟ ପଥର ପଥିକ ହେବା। ସେ ଭକ୍ତ ଆଜି ମହାପ୍ରଭୁଙ୍କୁ କିପରି ଡାକିଲା? କହିଲା, ଠାକୁର ପ୍ରଭୁ କରୁଣା କରୁଣା ପ୍ରଭୁ ଠାକୁର ତବ କରୁଣା ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ, ଚିତାଶକତି ଅମୋଧମଳ ନୀଳାଚଳ ଠାକୁର କହୁଛି, ହେ ଠାକୁର, ତମେ ଯଦି ଟିକେ କରୁଣା ଭଣ୍ଡାର ମଧ୍ୟରୁ କରୁଣା କାଣିଚାଏ ମାତ୍ର ଏଇ ବଧ ଜୀବ ଉପରେ ଛିଞ୍ଚି ନଦେବ, ତେବେ ଏଇ ବଧ ଜୀବଟା ଏଇ ମର୍ତ୍ତ୍ୟ ମଣ୍ଡଳେ ସଦା ସର୍ବଦା ପ୍ରେତ ପରି ଘୁରି ବୁଲୁଥିବ। ଯଦି ଆପଣଙ୍କର କରୁଣା ଟିକେ ନ ହେବ, ତେବେ କଣ ହେବ? ଠାକୁର, ଆପଣ ଟିକେ କରୁଣା କରନ୍ତୁ। ତେବେ ଯେଉଁ କରୁଣା ଭଣ୍ଡାର ଆପଣ ପୂର୍ଣ୍ଣ ଭାବରେ ରଖିଛନ୍ତି, ସେଇ କରୁଣା ଭଣ୍ଡାରରୁ କରୁଣା ଦେଇଥିଲେ କାହାକୁ? କହିଲେ, ଦିନେ କରୁଣା କରି କରି ଓରିପେ ସୀତା, କରୁଣା କରି କରି ଓରିପେ କରୁଣା କରି କରି ଓରିପେ ସୀତା, କରୁଣା କରି କରି ମାରି ସାରି ବିପତ୍ତି ପ୍ରତି ନିସ୍ତାର କରୁଣା କରୁଣା ସାଗର। ଲକ୍ଷ୍ୟ ଦେବ ମୋର କୃଷ୍ଣ ଉପାସକ ପଣ୍ଡିତ ମଣ୍ଡଳୀ, ଦିନେ କରୁଣା କରି କରିକି ସେଇ ଅନ୍ତର୍ଯାମୀ ଠାକୁର ଦିନେ କରୁଣା ଭଣ୍ଡାରରୁ କାଣିଚାଏ ମାତ୍ର କରୁଣା ଗୋଟିଏ ବଧ ଜୀବ ଉପରେ ଦେଇଥିଲେ। ସିଏ କିଏ ନା କରି। କରି ଅର୍ଥ ଗଜ। ଗଜରାଜ ଯେତେବେଳେ ଗଣ୍ଡୁକୀ ନଦୀରେ ନକ୍ର କବଳରେ କବଳିତ ହୋଇଛି, ସେଇ ସମୟରେ ମହାପ୍ରଭୁକୁ ସିଏ ଡାକୁଛି। ସିଏ କିପରି ଡାକିଲା? ଓଡ଼ିଆ ଭାଗବତ ଗୋସ୍ୱାମୀ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ପୁଅ ସୁନ୍ଦର ଭାବରେ କହିଲେ। ସେ କଣ କହିଲେ? ଠାକୁରେ ପଦ୍ମନାଡ଼ ପ୍ରଭୁ, ଆପଣ ଯଦି କାହାକୁ ଉଦ୍ଧାର କରନ୍ତି, ସଦା ସର୍ବଦା ମହାପ୍ରଭୁ ସିଏ ଉଦ୍ଧାରି ହେଇକି ରହିଥାଏ। ତେବେ ହେ ମହାପ୍ରଭୁ, ଆପଣ ଆଉ କଣ କଲେ? ଦୟାମୟ ହରି ହେ, ଯେତେବେଳେ ଗଭୀର ଜଳରେ ଆଜି ଗଜରାଜ ମହାପ୍ରଭୁଙ୍କୁ ଡାକୁଛି, ଯେତେବେଳେ ଚାରି ଚରଣକୁ ଆଜି ନକର ଛନ୍ଦି ଦେଇଛି, ଆଜି ଗଜରାଜ ଏତେ ବଡ ବିଶାଳ କାୟ ହାତୀ ଆଜି ନିରୁପାୟ ହୋଇ ମହାପ୍ରଭୁଙ୍କୁ ଡାକୁଛି। ଯେତେବେଳେ ମହାପ୍ରଭୁଙ୍କୁ ସିଏ ଡାକିଲା, କେତେ ଦୂର ବାଟରୁ ଡାକିଲା, ପ୍ରମାଣ ଦେଇକି ଡାକିବାକୁ କହିବାକୁ ପଡିବ। ତେବେ ପ୍ରମାଣ କଣ ରହିଲା? ଓଡ଼ିଆ ଭାଗବତରେ ଗୋସ୍ୱାମୀ ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ, ଲକ୍ଷେ ଯୋଜନରେ ଗଜ ଡାକିଲା, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ। ହେ ପ୍ରଭୁ, ଲକ୍ଷେ ଯୋଜନ ବାଟରୁ ଯେତେବେଳେ ଗଜରାଜ ଆପଣଙ୍କୁ ଡାକୁଥିଲା, ଆପଣ ସେତେବେଳେ ମହାପ୍ରଭୁ ଥିଲେ କେଉଁଠି, କଣ କରୁଥିଲେ? ଆପଣ ପଶା ଖେଳେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ।
ଦ୍ୱାରକାପୁରରେ
ହେ ଅନ୍ତର୍ଯାମୀ ଠାକୁର, ଯେତେବେଳେ ଗଜରାଜ ଆପଣଙ୍କୁ ନକ୍ର କବଳରେ କବଳିତ ହୋଇ ଯେତେବେଳେ ଗଜରାଜ ଆପଣଙ୍କୁ ଡାକୁଛି।
ଆପଣ ସେତେବେଳେ ଅନ୍ତର୍ଯାମୀ ଠାକୁର ଅଷ୍ଟପାଟ ମହିଷୀ ସହ ପଶା ଖେଳରେ ଦ୍ୱାରକାପୁରରେ ରତ ଅଛନ୍ତି। ଯେତେବେଳେ ଆପଣଙ୍କ କର୍ଣ୍ଣରେ କର୍ଣ୍ଣଭେଦ ହେଲା, ଯେ ଗଜରାଜ ଆଜି ମହାପ୍ରଭୁଙ୍କୁ ଡାକୁଛି, ସେଇ ସମୟରେ ମହାପ୍ରଭୁ ନିଜେ ଆସିପାରିଲେ ନାହିଁ। ସିଏ କଲେ କଣ? ସୁଦର୍ଶନକୁ ପଠାଇଲେ। ସୁଦର୍ଶନ କହିଲେ, ରେ ସୁଦର୍ଶନ, ତୁ ମୋ ଭକ୍ତ ପଡିଛି, ତୁ ତାକୁ ଉଦ୍ଧାର କରିବାକୁ ଯା। ଯେତେବେଳେ ଆଜି ସୁଦର୍ଶନକୁ ମହାପ୍ରଭୁ ଆଦେଶ ଦେଇଛନ୍ତି, ସୁଦର୍ଶନ ଆଜି ଯାଇ ନକ୍ରକୁ ଦୁଇ ଖଣ୍ଡ କରି ଏ ଗଜରାଜକୁ ଆଜି ଉଦ୍ଧାର କରୁଛନ୍ତି ଯେ। ତେବେ ହେ ମହାପ୍ରଭୁ, ଏତିକିରେ ଆପଣଙ୍କର କଣ ଲୀଳା ଖେଳା ସରିଯାଇଛି କି? ତେବେ ମହାପ୍ରଭୁ ଆଉ କାହାକୁ କରୁଣା ଦେଲ? କହିଲା, ବାଣୀ ଜାଣି ଶୁଣି ବ୍ୟାଧ ବଧିତ ବାଣୀ ଜାଣି ଶୁଣି ବ୍ୟାଧ ଫଣି ଲକ୍ଷ୍ୟ ବିଦ୍ୱାନ ମଣ୍ଡଳୀ, ଏଣି ଅର୍ଥ ମୃଗୁଣୀ। ଗୋଟିଏ ମୃଗୁଣୀ ନିଜର ପେଟ ପୋଷିବା ପାଇଁ ଜଙ୍ଗଲରେ ଯେତେବେଳେ କିଛି କାଷ୍ଠ ସଂଗ୍ରହ କରୁଥିଲା, ସେହି ସମୟରେ ବ୍ୟାଧ ଅର୍ଥ ଶବର। ଶବର ଆଜି ମୃଗୁଣୀକି ମାରିବା ପାଇଁ ଚତୁଃପାର୍ଶ୍ୱ ଆଚ୍ଛାଦନ କରିଛି। ହେ ପଣ୍ଡିତ ମଣ୍ଡଳୀ, ସେ କିପରି ଆଚ୍ଛାଦନ କଲା? ଗୋଟିଏ ପଟେ ଶ୍ୱାନ ରଖିଛି, ଆଉ ଗୋଟେ ପଟେ ଅଗ୍ନି ସଂଯୋଗ କରିଛି, ଆଉ ଗୋଟେ ପଟେ ଜାଲ ଆଚ୍ଛାଦିତ କରିଛି। ହେ ଠାକୁର, ଆଉ ଗୋଟେ ପଟେ ବ୍ୟାଧ ମୃଗୁଣୀକି ମାରିବା ପାଇଁ ନିଜେ ଧନୁର୍ବାଣ ଧରି ଠିଆ ହୋଇଛି ଯେ। ମୃଗୁଣୀ ସେଇଠି କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଡାକିଲା, କହିଲା, ହେ ଅନ୍ତର୍ଯାମୀ ଠାକୁର, ଲୀଳାମୟ ପୁରୁଷ, ଯଦି ଆପଣ ଏଇ ଲୀଳା ଖେଳା ଟିକେ ଏଇ ସମୟରେ ମୋ ପ୍ରତି ନ କରିବେ, ତେବେ ମୁଁ ଏଇ ବ୍ୟାଧ କବଳରୁ ଉଦ୍ଧାର ପାଇବି ନାହିଁ। ତେବେ ଆପଣଙ୍କ ନାମରେ ସଦା ସର୍ବଦା ଡିଣ୍ଡିମ ବାଜିବ, ନାଗରା ବାଜିବ। ଯେ ଭକ୍ତ ଡାକିଲା, ଭଗବାନ ଆସିଲେ ନାହିଁ। ତେବେ ମୃଗୁଣୀ ଆଜି ମହାପ୍ରଭୁଙ୍କୁ ଡାକୁଛି।
ଏଇ ଲୋକ ଟେଣ୍ଟ ବାଲା ହଉଛନ୍ତି, ତାଙ୍କର ଆଣିବୁନି, ସେ ମନା କଲା ଭିଡିଓ ଦେଖି। ଟେଣ୍ଟ ବାଲାଙ୍କର ଆଣିବୁନି, ସେ ମନା କରୁଛି।
ତାହେଲେ ଭାବ ପ୍ରେମକୁ ନେଇକି ସଂକୀର୍ତ୍ତନ କରିବା ପାଇଁ ପଡିବ। ତେବେ ଏଇ ଯୋଉ ଓଡ଼ିଶାର ପ୍ରାଚୀନ କଳା ଓଡ଼ିଶୀ ସଂକୀର୍ତ୍ତନ, ଆକୁ ଆମେ ଧାରଣ କରିକି ନିଜକୁ ଗର୍ବ ଅନୁଭବ କରୁଛୁ। ତେବେ ସେଇ ମହାପ୍ରଭୁଙ୍କ ପାଦଦେଶରେ ଭକ୍ତ ଆଉ କଣ କହିଲା? କହିଲା, ଦୁଇଟି ଭାଇ ମୋ ଜଗା ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ, ଦୁଇଟି ଭାଇ ମୋ ଜଗା ବଳିଆ,
ଦୁଇଟି ଭାଇ ମୋ ଜଗା ବଳିଆ।
ମହାପ୍ରଭୁ ଆଜି ଏହି ସ୍ଥାନରେ ଉପସ୍ଥିତ ହୋଇ ସମସ୍ତ ଭାରତ ବର୍ଷର ଆଜି ମହାପ୍ରଭୁ ମଙ୍ଗଳ ବିଧାନ କରିବା ସହିତ ସେଇ ଅମର ଆତ୍ମାର କାର୍ଯ୍ୟକୁ ଟିକେ ନିର୍ବାହ କରି ସେ ଅମର ଆତ୍ମାର କଥାକୁ ଟିକେ ମହାପ୍ରଭୁ ବୁଝନ୍ତୁ। ସର୍ବେ ବୋଲ ଆନନ୍ଦିତ। ତେବେ ଭକ୍ତ ଆଜି ମହାପ୍ରଭୁଙ୍କୁ କଣ କହିଲା? କହିଲା, ମାନବ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। କର ହେ ଜୟ ଜଗନ୍ନାଥ। ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ, ହେ ମାନବ ଉଦ୍ଧାରଣ ଶରଣପନ୍ଦର ମହାପ୍ରଭୁ, ଆପଣ ଟିକେ ଆଡ଼ ଆଖିରେ ସମସ୍ତଙ୍କୁ ଟିକେ ଚାହିଁଥାନ୍ତୁ। ଆପଣ ଯଦି ଆଡ଼ ଆଖିରେ ନ ଚାହିଁବେ, ତେବେ କେବେ ହେଲେ ଏଇ ମନୁଷ୍ୟ ମଧ୍ୟରେ ସଦା ସର୍ବଦା ସ୍ୱର୍ଗ ବୈକୁଣ୍ଠ ଧାମ ପ୍ରାପ୍ତି ହେଇପାରିବ ନାହିଁ। ତେବେ ସେଇ ମହାପ୍ରଭୁଙ୍କର ଲୀଳା କଣ ଆଉ ରହିଛି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ
ଦୁଷ୍ଟ ନିବାରୀ ସନ୍ତାପ, ଦୁଷ୍ଟ ନିବାରୀ ସନ୍ତାପ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବି ପ୍ରମାଣ ଦେଇ କହିଲେ, ଯେଉଁ ମନୁଷ୍ୟ ମହାପ୍ରଭୁଙ୍କୁ ଭକ୍ତ ମନ କାୟ ମନ ବାକ୍ୟକୁ ଏକ କରି ସେଇ ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରେ, ସେଇ ମହାପ୍ରଭୁ ନିଶ୍ଚିତ ବୈକୁଣ୍ଠ ଧାମରୁ ଆସି ଧରା ଅବତରଣ କରନ୍ତି।
ଖାବେ।
ତେବେ ଭକ୍ତ ଆଉ କଣ କହିଲା? କାଠାରେ ନାହିଁ ମୋର ଆଶା, ଇଏ କାମ ଗୋବିନ୍ଦ ଭରସା।
କାମ ଗୋବିନ୍ଦ ଭରସା, କାମ ଗୋବିନ୍ଦ ଭରସା।
ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ, ଯେଉଁ ମହାପ୍ରଭୁଙ୍କର ପାଦ ଦେଶରେ କେତେ ନା ଦେବାଦେବୀ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରୁଛନ୍ତି। ତେବେ ଏଇ ଚରାଚର ଜୀବ ଜଗତରେ ମନୁଷ୍ୟମାନେ କଣ ମହାପ୍ରଭୁଙ୍କୁ ଡାକିବେ? ସେଇ ମହାପ୍ରଭୁଙ୍କୁ ଯେତେ ଡାକିଲେ ବି ଦେବାଦେବୀ ଯାହା ପାଦରେ ସେବନ କରୁଛନ୍ତି, ଯାହା ପାଦରେ ପୁଷ୍ପାର୍ଚିତ ହେଇ ପୁଷ୍ପବୃଷ୍ଟି କରୁଛନ୍ତି, ତେବେ ତାଙ୍କୁ କି ଦ୍ରବ୍ୟ ଦେଇ ପୂଜା କରିବା? କବି ସୁନ୍ଦର ଭାବରେ କହିଲେ। କବି କିଏ ନା ଆପଣଙ୍କର ରାଧାନାଥ ରାୟ। ସୁନ୍ଦର ପଦାଟିଏ କଥା କହିଲେ। କଣ କହିଲେ? କହିଲା ରହି ନାହିଁ କେହି, ରହିବେ ନାହିଁ ଭବର ଭବରଙ୍ଗ ଭୂମି। ସର୍ବେ।
କେଉଁ ପୁଷ୍ପରେ ମୁଁ ପୂଜିବି ପ୍ରଭୁ ପଦ୍ମକୟର?
ଯେଉଁ ମହାପ୍ରଭୁଙ୍କର ନେତ୍ର ହେଉଛି ପଦ୍ମ ନେତ୍ର, ଯେଉଁ ମହାପ୍ରଭୁଙ୍କର ପାଦରୁ ସମସ୍ତ ତୀର୍ଥ ନଦୀ ଆବାହନ ହୋଇଛନ୍ତି, ସେଇ ମହାପ୍ରଭୁଙ୍କର ପାଦରୁ ସେ ଉତ୍ପତ୍ତି ହୋଇଛନ୍ତି। ତେବେ ସେଇ ମହାପ୍ରଭୁଙ୍କୁ କି ଦ୍ରବ୍ୟ ଦେଇ ପୂଜା କରିବେ? ଏଇ ଚରାଚର ଜୀବ ଜଗତରେ ତ ସବୁ ମହାପ୍ରଭୁଙ୍କର ଦାନ। ଯେତେ ଗଛ ଲତା ତରୁ ତୃଣଠୁ ଆରମ୍ଭ କରି ସବୁ ହେଲା ମହାପ୍ରଭୁଙ୍କର ଦାନ। ତେବେ ସେଇ ମହାପ୍ରଭୁଙ୍କୁ କିପରି ପୂଜା କରିବେ? ତେବେ ଆପଣଙ୍କର ଗୀତାରେ ବି ପ୍ରୟୋଗ କରିଛନ୍ତି। କଣ କହିଲେ? ପତ୍ରଙ୍ଗ ପୁଷ୍ପଙ୍ଗ ଫଳ ତୋୟଂ ଏ ଯୋ ମେ ଭଗତ୍ୟା ପ୍ରୟଚ୍ଛତି। ଭଗବତ ଗୀତାରେ କହିଲେ, ଭାବରେ ଆତଯାତ ହେଉଛି ସଂସାର ଭାବ। ହେ ପୁଅ, ଜଗନ୍ନାଥ ଦାସ କହିଲେ, ଭାବକୁ ନିକଟ ଭାବକୁ ଦୂର। ଯେଉଁ ଭକ୍ତ ଭାବରେ ମହାପ୍ରଭୁଙ୍କୁ ଡାକେ, ସେ ମହାପ୍ରଭୁ ଏଇଠି ଅଛନ୍ତି। ଯଦି ଅଭାବରେ ଡାକେ, ସେଇ ମହାପ୍ରଭୁ ଅନେକ ଦୂରକୁ ଚାଲିଯିବେ ଯେ। ତେବେ ସେଇ ମହାପ୍ରଭୁଙ୍କର ଆଉ କଣ ରହିଛି? ବୃନ୍ଦାବନ କୁଞ୍ଜ ବିହାରୀ, କାନ୍ଦି କାନ୍ଦି କାଳ ଇଏ କାଟିବି କେତେ। ବୃନ୍ଦାବନ କୁଞ୍ଜ ବିହାରୀ, କାନ୍ଦି କାନ୍ଦି କାଳ କାଟିବି କେତେ। ବୃନ୍ଦାବନ କୁଞ୍ଜ ବିହାରୀ। ଭକ୍ତ କହିଲା, ହେ ବୃନ୍ଦାବନ କୁଞ୍ଜ ବିହାରୀ, କେତେ ଆଉ ଠାକୁର ଡାକିବି, କେତେ ଆଉ ମନ ଦୁଃଖରେ ବସିବି ଠାକୁର, ଯଦି ଆପଣ ଟିକେ ନ ଶୁଣିବେ ତେବେ ମୁଁ କଣ କରିବି? ସେଇଥିପାଇଁ ଆପଣ ହଉଛନ୍ତି ଭକ୍ତ ମାନଙ୍କର ବନ୍ଧୁ। ଆପଣଙ୍କ ଠାରୁ ବଡ ବନ୍ଧୁ, ଆପଣଙ୍କ ଠାରୁ ବଡ ଠାକୁର ଏଇ ଚରାଚର ଜୀବ ଜଗତରେ କେହି ନାହାନ୍ତି। ତେବେ ଭକ୍ତ କଣ କହିଲା? ଠାକୁରେ ତୁମେ ପରା ଭଗତ ବନ୍ଧୁ, ବ୍ରଜବାସୀ ଆନନ୍ଦ ସିନ୍ଧୁ।
ବ୍ରଜବାସୀ ଆନନ୍ଦ ସିନ୍ଧୁ, ବ୍ରଜବାସୀ ଆନନ୍ଦ
ଜୀବ ଯିବା ବେଳେ ଦେଖିବି ନେତ୍ରେ ବୃନ୍ଦାବନ କୁଞ୍ଜ ବିହାରୀ, କାନ୍ଦି କାନ୍ଦି କାଳ କାଟିବି। ହେ ବୃନ୍ଦାବନ କୁଞ୍ଜ ବିହାରୀ, ଆପଣଙ୍କୁ ଭକ୍ତ କିପରି ଆଉ ଡାକିବ? ଆପଣ ଆଜି ଭକ୍ତମାନଙ୍କ ମନ କଥାକୁ ବୁଝିପାରନ୍ତି। ଆପଣ ହଉଛନ୍ତି ଭକ୍ତ ବତ୍ସଳ ନରହରି। ତେବେ ଭକ୍ତ ଯେତେବେଳେ ଆପଣଙ୍କୁ ଡାକୁଛି, ଆପଣ କେବେ ହେଲେ ସେଇ ଗୋଲକ ବୈକୁଣ୍ଠରେ ରହିପାରିବେ ନାହିଁ। ଆପଣ ନିଶ୍ଚିତ ଧରାବତରଣ କରିବେ ବୋଲି ମୋର ବିଶ୍ୱାସ ରହିଛି। ତେବେ ହେ ଠାକୁର, ଆପଣଙ୍କର ସେଇ ନିର୍ଭୟ ପାଦ ବି ଆପଣଙ୍କର ଗୁଣକୀର୍ତ୍ତି ଗାନ କରୁଛି। ତେବେ ସେଇ ମହାପ୍ରଭୁଙ୍କର ପାଦ କେଉଁ ଭକ୍ତକୁ ଉଦ୍ଧାର କରିଥିଲା? କଣ କହିଲେ? କହିଲେ, ଯେଉଁ ପାଦେ ଦଳି ପକାଇ କାଳନ୍ଦୀର ସେଇ କାଳିଆ ନାଗର ଦର୍ପକୁ ମହାପ୍ରଭୁ ଆପଣ ଦଳନ କରିଥିଲେ। ଆପଣ କାଳିଆ ନାଗର ଦର୍ପ ସହିତ ତାର ଗର୍ବ ଅହଙ୍କାରକୁ ମହାପ୍ରଭୁ। ତେବେ ଆମକୁ ଯଦି ଟିକେ ଆପଣ ନ ଉଦ୍ଧାର କରିବେ, ତେବେ କଣ ମହାପ୍ରଭୁ କିଛି ଲାଭ ହେବ ନାହିଁ। ତେବେ ଆପଣଙ୍କର ଯେଉଁ ନୀଳାଚଳ କ୍ଷେତ୍ର ରହିଛି, ସେଇ କ୍ଷେତ୍ର ମଧ୍ୟରେ ପାପ ମୋଚନ କରୁଛି କିଏ? ଦୁଃଖ ମୋଚନ କରୁଛି? କବି କହିଲେ, ଯେଉଁ ମହାପ୍ରଭୁ ନୀଳାଚଳ ଜଗନ୍ନାଥ ମହାପ୍ରଭୁ ସେଇ ନୀଳାଚଳ କ୍ଷେତ୍ର ମଧ୍ୟରେ ସେଇ ପତାକା ପାପ ମୋଚନ କରୁଛି। ସିଏ କିପରି କରୁଛି ନା, ପତିତ ବନ୍ଧୁ ମାନଙ୍କୁ ନିମନ୍ତ୍ରଣ କରୁଛି, ହେ ପତିତ ବନ୍ଧୁ, ତୁମେ ଏଇ ନୀଳାଚଳ କ୍ଷେତ୍ରରେ ସମସ୍ତ ପାପ ଦୂରୀଭୂତ ହୋଇଯିବ। ପତିତ ଅର୍ଥ ଦୁଃଖ, ପାବନ ଅର୍ଥ ମୋଚନ କରିବା। ତେବେ ଯିଏ ଦୁଃଖ ମୋଚନ କରୁଛି, ପାପ ମୋଚନ କରୁଛି, ନାମ ହେଲା ପତିତ ପାବନ ଯେ। ତେବେ ଭଗବାନ କଣ କହିଲା? ଜଗନ୍ନାଥ ବିଚିତ୍ର ଲୀଳା। କେ କରିପାରିବ ତୁମ